ଯେବେଠାରୁ ଓଡ଼ିଶାରେ Odisha Building and Other Construction ୱାର୍କରଙ୍କର ଯେଉଁ ନିର୍ମାଣ ଶ୍ରମିକ ଯେବେଠାରୁ ଅନଲାଇନ୍ରେ ଆପ୍ଲାଏ ହୋଇସାରିଛି, ତ ସେବେଠାରୁ ଅନେକ ମାତ୍ରାରେ ନିର୍ମାଣ ଶ୍ରମିକର କାମ କରୁଥିବା ଯେଉଁ ଲୋକମାନେ ସେମାନଙ୍କର ସାର୍ଟିଫିକେଟ୍ ପାଇଁ ଅନଲାଇନ୍ରେ ଏହାକୁ ଆପ୍ଲାଏ କରୁଛନ୍ତି। ତ ଯଦି ଆପଣ ମଧ୍ୟ ସେଇ ମଧ୍ୟରୁ ଜଣେ, ଯେଉଁମାନେ ନିର୍ମାଣ ଶ୍ରମିକ ଅନଲାଇନ୍ରେ ଆପ୍ଲାଏ କରିଛନ୍ତି, ତ ବର୍ତ୍ତମାନ କିପରି ଭାବରେ ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରିବେ, ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଦେବି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ହ୍ୟାଲୋ ଗାଇଜ୍, ମୁଁ ଏନ୍କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ତ ଜଣାଇ ରଖିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ପେଜ୍ ଆପଣ ଦେଖୁଛନ୍ତି, ଯେଉଁଟାକି Odisha Building and Other Construction Worker Welfare Board, Government of Odisha। ତ ଓଡ଼ିଶାର ବର୍ତ୍ତମାନ ନିର୍ମାଣ ଶ୍ରମିକ ଯଦି ଆପଣ ଆପ୍ଲାଏ କରିଥିବେ, ତ ଏଇ ପେଜ୍କୁ ଆସିଥିବେ। ଏଇ ପେଜ୍ର ଡିସ୍କ୍ରିପସନ୍ ବକ୍ସରେ ଏହାର ୟୁଆର୍ଏଲ୍ଟି ଦେଇଦେଇଛି, ସେଠି ଆପଣ କ୍ଲିକ୍ କରିକି ଡାଇରେକ୍ଟ ଏଇ ପେଜ୍କୁ ଆସିପାରନ୍ତି। ଠିକ୍ ଅଛି। ନଚେତ୍ ଯେକୌଣସି ଏକ ବ୍ରାଉଜରେ ଆପଣ ଯାଇକି ଟାଇପ୍ କରିବେ ନିର୍ମାଣ ଶ୍ରମିକ.odisha.gov.in। ତାକୁ କ୍ଲିକ୍ କଲେ ଆପଣଙ୍କର ଏଇ ପେଜ୍କୁ ଅଟୋମେଟିକ୍ ନେଇ ଆସିବ। ଏଇ ପେଜ୍କୁ ଆସିଗଲା ପରେ ଆପଣ କ'ଣ କରିବେ? ଏଇ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ ଲେଖା ହେଇଛି। ତ ଆପଣ ଯେତେବେଳେ ଫାଷ୍ଟ ଆପ୍ଲାଏ କରିଥିବେ, ତ ଏଇଥିରେ ଆପଣ ଲଗ୍ଇନ୍ କରିବାକୁ ପଡ଼ିଥିବ। ତ ଏଠି ଆପଣ ଲଗ୍ଇନ୍ କରିବା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁଟାକି ବି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ଫର୍ମଟି ଆପଣଙ୍କୁ ଓପନ୍ ହେଇଯିବ, ଯେଉଁଟାକି Building and Other Construction Worker ବିଷୟରେ ଏଠି କିଛି ଡିଟେଲ୍ସ ଦିଆହେଇଛି। ଆପଣ ଚାହିଁଲେ ଏ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ିପାରନ୍ତି। ଏଠି ଲଗ୍ଇନ୍ କରିବାକୁ ଯେତେବେଳେ ଆପଣ ଆଇଡି କ୍ରିଏଟ୍ କରିଥିବେ, ଯେତେବେଳେ ଆପଣଙ୍କୁ ଗୋଟେ ଆଇଡି ମିଳିଥିବ ଆପଣଙ୍କୁ, ତ ସେଇ ଆଇଡ଼ିଟି ଏଠି ଏଣ୍ଟର କରିବେ। ତାପରେ ରିକ୍ୱେଷ୍ଟ ଓଟିପି ଉପରେ କ୍ଲିକ୍ କରିବେ। ରିକ୍ୱେଷ୍ଟ ଓଟିପି କ୍ଲିକ୍ କଲେ ଆପଣଙ୍କ ମୋବାଇଲକୁ ଯେଉଁଟା ରେଜିଷ୍ଟର ହେଇଥିବ, ସେଠିକି ଏକ ଓଟିପି ଯିବ। ଏହାପରେ ଆପଣ ଓଟିପି ଏଣ୍ଟର କରିକି କ୍ୟାପଚା ଫିଲ୍ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତ ସାଇନ୍ ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କ ପେଜ୍ଟି କିଛି ଏପରି ଭାବରେ ଆସିଯିବ। ଯାହାଙ୍କ ନାଁରେ ଆପ୍ଲାଏ ହୋଇସାରିଛି, ତାଙ୍କର ପାସପୋର୍ଟ ସାଇଜ୍ ଫଟୋ ପଳେଇ ଆସିବ, ତାଙ୍କ ନାଁ ପଳେଇ ଆସିବ ଏବଂ କଣ୍ଟାକ୍ଟ ଡିଟେଲ୍ସ ଏବଂ ଆଡ୍ରେସ୍ ଦିଆହେଇଛି, ଯେଉଁଟାକି ଆପଣଙ୍କର gender, marital status, spouse name, father name, date of birth ଆଉ ନେଚର୍ ଅଫ୍ ୱାର୍କର। ଠିକ୍ ଅଛି। ଏଇଠି ଆପଣଙ୍କୁ ଏଇ ପେଜ୍ଟିକୁ ଡାଇରେକ୍ଟ ପଳେଇ ଆସିବ। ଯଦି ଆପଣଙ୍କର ଆପ୍ରୁଭାଲ୍ ହୋଇନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଯେଉଁଟା ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ଏଇ ପେଜ୍କୁ ଆସିଗଲା ପରେ ଆପଣ କ'ଣ କରିବେ? ରେଜିଷ୍ଟ୍ରେସନ୍ ଫର୍ମ ଏଠି ଅଛି, ବହୁତ ଗୁଡ଼ିଏ ଅପସନ୍ ଅଛି, ଯେଉଁଟା ରେଜିଷ୍ଟ୍ରେସନ୍, ବେନିଫିଟ୍, ତାପରେ ଆପିଲ୍, ରିନ୍ୟୁଆଲ୍, କଣ୍ଟ୍ରିବ୍ୟୁଟ୍, ତାପରେ ରିଜେକ୍ସନ୍, ତାପରେ ଡ୍ୟାସବୋର୍ଡ଼। ଏଇ ଅପସନ୍ ଗୁଡ଼ାକ ଆପଣ ୟୁଜ୍ କରିପାରନ୍ତି। କିନ୍ତୁ ଆପଣ ପ୍ରଥମେ ଷ୍ଟାଟସ୍ ଚେକ୍ କରିବାକୁ ହେଲେ ଆପଣ କ'ଣ କରିବେ? ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ରେଜିଷ୍ଟ୍ରେସନ୍ ଅଫ୍ କନଷ୍ଟ୍ରକ୍ସନ୍ ୱାର୍କର ଅଛି ଏଠି, ଆପଣ ଏଇଟାକୁ ମଧ୍ୟ କ୍ଲିକ୍ କରିକି ଦେଖିପାରନ୍ତି। ଏଥିରେ କ୍ଲିକ୍ କଲେ ଆପଣ ଯେତେବେଳେ ଫାଷ୍ଟ ଡକୁମେଣ୍ଟ ସବମିଟ୍ କରିଥିବ, ଆପଣଙ୍କୁ ଏପରି ଏକ ଡିଟେଲ୍ସ ପେଜ୍ ମିଳିଥିବ ଆପଣଙ୍କୁ। ସେଇଟା ବର୍ତ୍ତମାନ ଯଦି ଆଉ ଥରେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଏଇ ଡିଟେଲ୍ସଟି ପଳେଇ ଆସିବ, ଆପଣ କରିପାରନ୍ତି। ଠିକ୍ ଅଛି। ଏଠି ପେମେଣ୍ଟ ଡିଟେଲ୍ସ ବି ଆସୁଛି ଆପଣଙ୍କର। ପେମେଣ୍ଟ ଡିଟେଲ୍ସର ପେଜ୍କୁ ଆପଣ ଯଦି ଡାଉନଲୋଡ଼ କରିନାହାନ୍ତି, ତାହେଲେ ଏଇଟା ଉପରେ କ୍ଲିକ୍ କରିଦେବେ। ଯେଉଁ ଡାଉନଲୋଡ଼ ଅପସନ୍ ଆସୁଛି ନମ୍ବର ଉପରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼ କରିପାରନ୍ତି। ତ ଏହି ଡ୍ୟାସବୋର୍ଡ଼କୁ ଆପଣ ଆସିଯିବେ। ତ ଡ୍ୟାସବୋର୍ଡ଼ ଉପରକୁ ଆସିଗଲା ପରେ ମଝିରେ ଯେଉଁ ଅପସନ୍ ଗୁଡ଼ାକ ରହିଗଲା ଆପଣଙ୍କର, ଏହାର ବର୍ତ୍ତମାନ କୌଣସି ୟୁଜ୍ ଆପଣ କରିପାରିବେ ନାହିଁ। ତ ଡ୍ୟାସବୋର୍ଡ଼ ଉପରକୁ ଆସିଗଲା ପରେ ଏଠି ଆପଣଙ୍କର ସବମିଟେଡ଼ ଆପ୍ଲିକେସନ୍ ଯେଉଁଟା 1 ଲେଖା ହେଇଛି, ଯଦି ଆପଣ ଆପ୍ଲିକେସନ୍ କରିଛନ୍ତି, ସବମିଟ୍ ହୋଇସାରିଛି, ତ ଏଠି 1 ଲେଖେଇବ। ତାପରେ ଆପ୍ରୁଭାଲ୍ ଆପ୍ଲିକେସନ୍ ଯେଉଁଟା ବର୍ତ୍ତମାନ ପର୍ଯ୍ୟନ୍ତ 0 ଅଛି। ତାପରେ ସେଙ୍କସନ୍ ଆପ୍ଲିକେସନ୍ ତ 0 ଅଛି। ତାପରେ ରିଜେକ୍ଟ ଆପ୍ଲିକେସନ୍। ତ ଏଇ ଚାରୋଟି ଷ୍ଟେପ୍ରେ ଆପଣଙ୍କର ଆପ୍ଲିକେସନ୍ଟି ଆପ୍ରୁଭାଲ୍ ହେବ। ତ ବର୍ତ୍ତମାନ ଷ୍ଟାଟସ୍ ନମ୍ବର ଯେଉଁଟା ଟ୍ରାକ୍ କରିବାକୁ ଚାହୁଁଛନ୍ତି, ଏଠି ଟ୍ରାକିଂ ନମ୍ବର ଅଛି। ତ ଏଇ ଟ୍ରାକିଂ ନମ୍ବରଟା ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ତ ଆପଣଙ୍କ ଡିଟେଲ୍ସ ଗୁଡ଼ାକ ମଧ୍ୟ ଏଠି ଆପଣଙ୍କୁ ଶୋ କରିଦେବ। ଠିକ୍ ଅଛି। ଏଠି ଆପଣଙ୍କୁ କେଉଁ ଦିନ ଆପଣ ସବମିଟ୍ କଲେ ଆଉ ତାଙ୍କ ଡେଟ୍ଟି ଏବଂ ତା'ର ଟାଇମିଂ ମଧ୍ୟ ଆସିଯାଉଛି। ସବମିଟ୍ ଷ୍ଟାଟସ୍ ଯେଉଁଟାକି ଆପଣଙ୍କ ସବମିଟେଡ଼ ହେଇଯାଇଛି, କିନ୍ତୁ ବର୍ତ୍ତମାନ ୟାଙ୍କର କୌଣସି ଆପ୍ରୁଭାଲ୍ ହୋଇନି, ଯେଉଁଟାକି ବର୍ତ୍ତମାନ ଏଠି 0 ଦେଖାଉଛି ଯେଉଁ ଆପ୍ରୁଭ୍ ଆପ୍ଲିକେସନ୍। ତ ଆପଣ ୱେଟିଂ କରିବେ। ତ ୱେଟିଂ କଲା ପରେ ଏଠି ଆପଣଙ୍କର ଆପ୍ରୁଭ୍ ହେଇଗଲା ପରେ ଏଠି 1 ଆସିଯିବ ଏବଂ ତାପରେ ନେକ୍ସଟକୁ ଯିବ ଏବଂ ତାପରେ ଆପଣଙ୍କର ରିଜେକ୍ଟ ହେଇପାରେ କିମ୍ବା ଆପ୍ରୁଭ୍ ହେଇପାରେ। ଠିକ୍ ଅଛି। ଆପ୍ରୁଭ୍ ହେଇସାରିଲା ପରେ ଏଇ ସବମିଟେଡ଼ ଜାଗା ସାଇଟ୍ରେ ଆପଣଙ୍କୁ ଗୋଟେ ଆଇକନ୍ର ଅପସନ୍ ଆସିଯିବ। ଆପଣ ତାପରେ କ୍ଲିକ୍ କରିକି ଆପଣଙ୍କ ସାର୍ଟିଫିକେଟ୍ଟି ଡାଉନଲୋଡ଼ କରିପାରନ୍ତି। ଇଏ ଥିଲା ଛୋଟ ଇନଫର୍ମେସନ୍ଟି, ଆପଣ କିପରି ଭାବରେ ନିର୍ମାଣ ଶ୍ରମିକରେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।